ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଲତା ଜାତୀୟ ପନିପରିବା ଚାଷ ମଧ୍ୟରେ କଲରା ଏକ ମୁଖ୍ୟ ପରିବା। ବଡ଼ କଲରା ଅପେକ୍ଷା ଛୋଟ କଲରାରେ ଅଧିକ ଲୌହ, ଭିଟାମିନ୍ ଏବଂ ଅନେକ ଔଷଧୀୟ ଗୁଣ ଭରି ରହିଛି। ଜଳବାୟୁ ସାଧାରଣତଃ ଶୀତଦିନ ବ୍ୟତୀତ ଅନ୍ୟ ସମସ୍ତ ସମୟ ଯଥା ଖରାଦିନେ ଏବଂ ବର୍ଷାଦିନେ କଲରା ଚାଷ କରାଯାଇପାରିବ। ଭଲ କଲରା ଉତ୍ପାଦନ କରିବାକୁ ହେଲେ ଏହାର କିସମ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଦରକାର ପଡ଼ିଥାଏ। ତେଣୁ ସମୟ ଅନୁଯାୟୀ କିସମ ଚୟନ କରି କଲରା ଚାଷ କରିବା ଆବଶ୍ୟକତା। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ କଲରା ଚାଷ।
କଲରା ଗୋଟେ ଆମର ପନିପରିବା ଫସଲ। ଏଥିରେ ଆମ ଦେଶରେ ପ୍ରାୟ 26,000 ହେକ୍ଟର ଜମିରେ ଚାଷ କରାଯାଉଛି ଏବଂ ପାଖାପାଖି 165,000 କୁଇଣ୍ଟାଲ ଆଦାୟ କରାଯାଉଛି। କଲରାର ବହୁତ ଔଷଧୀୟ ଗୁଣ ସହିତ ଆକୁ ଆମେ ପନିପରିବା ହିସାବରେ ବି ବ୍ୟବହାର କରୁଛୁ। କଲରା ଚାଷ ସାଧାରଣତଃ ଖରା ଦିନରେ, ବର୍ଷା ଦିନରେ ଚାଷ କରାଯାଇଥାଏ। ଶୀତ ଦିନରେ ୟାର ଚାଷ ଭଲ ହୁଏନି। ଯେଉଁ ମାଟି ରହିଛି ଆମର ଦୋରସା ମାଟି ବା ବାଲିଆ ଦୋରସା ମାଟିରେ ଏ ଫସଲ ଭଲ ଭାବରେ କରାଯାଇଥାଏ। ଇଭେନ୍ ଆମର ଯେଉଁ ବ୍ଲାକ୍ ସଏଲ୍, ଯେଉଁଟା କଳା ମାଟି ମଧ୍ୟ ରହିଛି, ଯେଉଁଠିକି ଜଙ୍ଗଲ ମାଟି ଯେଉଁଟା ରହିଛି ବା କଳା ମାଟି ବା ବ୍ରାଉନ୍ ସଏଲ୍ ସବୁ ରହିଛି, ଏଇ ମାଟି ଗୁଡ଼ାକରେ ମଧ୍ୟ ହେଇପାରିବ। କିନ୍ତୁ ଗୋଟେ ଜିନିଷ ଆମକୁ ନଜର ରଖିବାକୁ ପଡ଼ିବ ଯେ ୟାର ମାଟିରୁ ଜଳ ନିଷ୍କାସନ ହେଇପାରୁଥିବାର, ନଚେତ ଜଳ ଯଦି ରହିଲା, ପାଣି ଯଦି ଜମିକି ରହିଲା, ତାହେଲେ ଫସଲ ସାଙ୍ଗେ ସାଙ୍ଗେ ଝାଉଁଳିକି ନଷ୍ଟ ହେଇଯିବାର ବହୁତ ସମ୍ଭାବନା ରହିଛି। ମାଟିର ଯେଉଁ ଅମ୍ଳତା ରହିଛି ଆମର 5.5ରୁ 7.5 pH ଯାକେ ମଧ୍ୟ ଚାଷ କରିପାରିବା। ତାପରେ ଆମେ ଦେଖିବା ଆମର ଯେଉଁ କଲରାର ବିଭିନ୍ନ ପ୍ରକାର କିସମ ରହିଛି। ଆମର ହରିତ କିସମ ଗୋଟେ ରହିଛି, ଯେଉଁଟାକି କଲରା ଛୋଟ କିନ୍ତୁ ଅମଳ ପ୍ରାୟ ହେକ୍ଟର ପିଛା 12 ଟନ୍, 15 ଟନ୍ ଆଦାୟ ହୋଇଥାଏ। ପୁଷା ବିଶେଷ, ପୁଷା ଦୋ ମୌସୁମୀ ଏବଂ ପୁଷା ହାଇବ୍ରିଡ୍ ୱାନ୍, ଏସବୁ କିସମର ଯେଉଁ ରହିଛି, ଏଗୁଡ଼ାକ ସାଧାରଣତଃ ପୁଷା ବିଶେଷ ଏଇଟା ଖରା ଦିନରେ ହେଇଥାଏ ଏବଂ ପୁଷା ଦୋ ମୌସୁମୀ ବର୍ଷା ଏବଂ ଖରା ଦିନରେ ଏଇଟା ହେଇଥାଏ। ସେଇଭଳି ଆମର କେରଳର ଯେଉଁ ରହିଛି ପ୍ରିୟା, ପ୍ରୀତି ଓ ପ୍ରିୟଙ୍କା, ଏଭଳି କିସମ ରହିଛି। କଲରା ଗୁଡ଼ାକ ଟିକେ ବଡ଼ କଲରା ଏବଂ ଗୋଟେ ଗୋଟେ କଲରା ପ୍ରାୟ 250 ଗ୍ରାମରୁ 300 ଗ୍ରାମ ଯାକେ ଓଜନ ହେଇଥାଏ ଏବଂ ୟାର ଫଳିବା ଶକ୍ତି ମଧ୍ୟ ବେଶୀ। ସେଇଭଳି ଆମର କୋଇମ୍ବାଟୁରୁ, କୋଇମ୍ବାଟୁରୁ 1, କୋଇମ୍ବାଟୁରୁ 2, କୋଇମ୍ବାଟୁରୁ ଲଙ୍ଗ ଗ୍ରୀନ୍, କୋଇମ୍ବାଟୁରୁ ଲଙ୍ଗ ହ୍ୱାଇଟ୍ ଏବଂ କୋଇମ୍ବାଟୁରୁ ବିଗ୍ ହାଇବ୍ରିଡ୍ 1। କୋଇମ୍ବାଟୁରୁ ବିଗ୍ ହାଇବ୍ରିଡ୍ 1 ଯେଉଁ ରହିଛି, ବିଜି ହାଇବ୍ରିଡ୍ 1, ଏଇଟା ସବୁଠୁ ଅଧିକା ଅମଳ ଦେଇଥାଏ। ହେକ୍ଟର ପିଛା ପ୍ରାୟ 45 ଟନ୍ ଆଦାୟ ଦେଇଥାଏ ଏବଂ ୟାର ଫଳ ପାଖାପାଖି 300ରୁ 450 ଗ୍ରାମ ଯାକ ମଧ୍ୟ ହେଇଥାଏ। ପ୍ରିୟା ଭେରାଇଟି ସିଏ ମଧ୍ୟ ଆମର ପାଖାପାଖି 40 ସେଣ୍ଟିମିଟରର ଫଳ ହେଇଥାଏ। ବିଭିନ୍ନ ପ୍ରକାର ସିଡ୍ ଫାର୍ମ ରହିଛି, ସେମାନେ ବିଭିନ୍ନ ହାଇବ୍ରିଡ଼ ବାହାର କଲେଣି, ଯଥା 065, ପରାଗ 146, ମାଇ 19, ବିବେକ, ଆସ୍ମିତା ଏବଂ BGH 106, ସେଇଭଳି ଗୁଡ଼ାଏ ଆମର ହାଇବ୍ରିଡ଼ ଭେରାଇଟି ବାହାରିଲାଣି, ଯେଉଁଟାକି ଆମର ଅଧିକା ଅମଳ ଦେଉଛି।
ସାଧାରଣତଃ ଏକର ପିଛା ଦରକାର ହୋଇଥାଏ 4ରୁ 5 କେଜି କଲରା ମଞ୍ଜି ଦରକାର ହୋଇଥାଏ।
ବିହନ ଲଗାଇବା ପୂର୍ବରୁ ଆମେ ବିହନକୁ ବିଶୋଧନ କରିବା। ଆମର ବିହନକୁ ବିଶୋଧନ କରିବା ପାଇଁ ଆମର ବେଭିଷ୍ଟିନ୍ ଅଛି 1 ଗ୍ରାମ, ସେଭଳି ଭିଟାବାକ୍ସ 2.5 ଗ୍ରାମ ନେଇକରି ଆମେ ବିଶୋଧନ କରିବା। ଅର୍ଗାନିକ ବାୟୋ ବିଶୋଧନ କରିବା, ତାହେଲେ ଆମେ ଯେଉଁ ଆମର ଟ୍ରାଇକୋଡର୍ମା ଭିରିଡି ମିଳୁଛି, ଆମେ କେଜି ବିହନ ପ୍ରତି 5 ଗ୍ରାମ ବ୍ୟବହାର କରିବା, କିମ୍ବା ଆମେ ଯଦି ସିଡୋମୋନାସରେ କରିବା ତାହେଲେ 10 ଗ୍ରାମ କେଜି ବିହନ ପ୍ରତି ବ୍ୟବହାର କରି ଆମେ ବିଶୋଧନ କରିକି ୟାକୁ ଆମେ ଲଗାଇବା। ବର୍ତ୍ତମାନ ଯେଉଁ ଚାଷ ପ୍ରଣାଳୀ ରହିଛି, ସେଥିରେ ଆମର 3ରୁ 4 ଅଡ଼ ଭଲ ଭାବରେ ପାୱାର ଟିଲର କିମ୍ବା ଟ୍ରାକ୍ଟରରେ ଗୁଣ୍ଡ ଚାଷ କରିବା ଏବଂ ଏକର ପିଛା 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ରହିଛି, ତାକୁ ଆମେ ପ୍ରୟୋଗ କରିବା। ତା ସହିତ ଆମର ଯେଉଁ ଆଜିକାଲି ରହିଛି ସବୁ ବିଭିନ୍ନ ପ୍ରକାର ବାୟୋସାର, ଆଜୋଟୋବାକ୍ଟର, ଆଜୋସ୍ପରିଲିୟମ, ଫସ୍ଫୋକଲଚର ଏବଂ ପଟାସିୟମ କଲଚର ଯେଉଁ ରହିଛି, ତାକୁ ମଧ୍ୟ ଆମେ ଖତ ଦେହରେ ମିଶେଇକରି ଆମେ ଯଦି ଜମିରେ ପ୍ରୟୋଗ କରିବା, ତାହେଲେ ଆମର ଫସଲ ବହୁତ ଭଲ ହେଇପାରିବ। ଆମର ବର୍ତ୍ତମାନ ଯେଉଁ ଲଗେଇବା ପ୍ରଣାଳୀ ରହିଛି, ଆମର ଦୁଇ ପ୍ରକାର ପ୍ରଣାଳୀ ରହିଛି। ଗୋଟେ ମାଳିଥାଉ, ଯେହେତୁ ଏଇଟା ଗୋଟେ ଭାଇନଟା ମାଳିବା ଗଛ, ଏବଂ ଆଉ ଗୋଟେ ପ୍ରଣାଳୀରେ ଯେଉଁଥିରେ କି ଆମେ ବାଉଁଶ ଦ୍ୱାରା ଭାଡ଼ି ଲଗେଇକରି ତାକୁ ଆମେ ଚାଷ କରିଥାଉ। ତେଣୁ ପ୍ରଥମତଃ ଆମେ ଯଦି ତଳେ ମାଳେଇବା, ତାହେଲେ ଆମେ ନାଳି ଏବଂ ହିଡ଼ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଗୋଟେ 2 ମିଟରରୁ 2.5 ମିଟର ଯାକେ ଧାଡ଼ିକି ଧାଡ଼ି ସ୍ପେସିଂ ଦେଇ ଆମେ ନାଳି ତିଆରି କରିବା ଏବଂ ସେ ନାଳି ଭିତରେ ଆମେ କ'ଣ କରିବା ନା ଗୋଟେ ଗୋଟେ ମନ୍ଦା କରିବା। ମନ୍ଦାର ଡିଷ୍ଟାନ୍ସ 1 ମିଟରରୁ 1.5 ମିଟର ଯାକେ ଆମେ ଦେବା ଏବଂ ଯେଉଁ ମନ୍ଦା କରିବା ସେଥିରେ ଆମେ ଫୁଟରୁ 1.5 ଫୁଟ ଯାକେ ଡାଇମିଟର ଗୋଟେ ଗୋଟେ ମନ୍ଦା କରିବା ଏବଂ ପ୍ରତି ମନ୍ଦାରେ ଆମେ 3ରୁ 4ଟି ସିଡ୍ସ ସେଥିରେ ଆମେ ଲଗାଇବା। ଆମେ ବିହନ ଲଗାଇଲା ପରେ ଯେତେବେଳେ ଆମର ଗଛ ହେବ, ଯଦି ଆମେ ଭାଡ଼ିରେ ଚାଷ କରୁଥିବା ତାହେଲେ ଆମକୁ ବାଉଁଶରେ ଭାଡ଼ି ତିଆରି କରିବାକୁ ପଡ଼ିବ ଏବଂ ଯେଉଁ ବାଉଁଶ ପାଖାପାଖି ଗୋଟେ 10 ଫୁଟିଆ ବାଉଁଶକୁ ଆମେ ନେଇକରି 5ରୁ 6 2 ମିଟର ଡିଷ୍ଟାନ୍ସରେ ଆମେ ବାଉଁଶକୁ ପୋତି ତାକୁ ଭାଡ଼ି ତିଆରି କରିବା ଏବଂ ଉପରେ ଆମେ ଯଦି ୱାଇର ୟୁଜ୍ କରିବା ତାହେଲେ ସେଥିରେ ଆମର ବହୁତ କମ୍ ଖର୍ଚ୍ଚରେ ଆମର ଭାଡ଼ି ହେଇପାରିବ। ବର୍ତ୍ତମାନ ଆମେ ଲଗାଇଲା ପରେ ଆମେ ଯିବା ସାର ପ୍ରୟୋଗ। ଆମର ପ୍ରଥମତଃ ଆମେ ଗୋଟେ ହେକ୍ଟର ପ୍ରତି 20ରୁ 25 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଶେଷ ଗୋଡ଼ ଚାଷ ପୂର୍ବରୁ ପ୍ରୟୋଗ କରିଦେବା, ଭଲ ଭାବରେ ଯେମିତି ମାଟିରେ ମିଶିଯିବ। ଏବଂ ଲଗାଇଲା ବେଳକୁ ଆମେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ ଜାତୀୟ ସାର 50ରୁ 100 କେଜି ଯାକେ ଆମେ ହେକ୍ଟର ପିଛା ପ୍ରୟୋଗ କରିଥାଉ। ମାଟିର ଅବସ୍ଥାକୁ ଦେଖି ନାଇଟ୍ରୋଜେନ୍ ସାର ଏଇଟାକୁ ଆମେ ଅଧା ଲଗାଇଲା ବେଳକୁ ବ୍ୟବହାର କରିବା ଏବଂ ଆଉ ଅଧା ଯେତେବେଳେ ଆମର କଲରାରେ ଫୁଲ ଆସିବ ସେତେବେଳେ ପ୍ରୟୋଗ କରିବା। ସେହିଭଳି ସୁପର ଜାତୀୟ ସାର ଆମେ ଏଥିରେ ପ୍ରାୟ 50ରୁ 60 କେଜି ହେକ୍ଟର ପିଛା ପ୍ରୟୋଗ କରିବା। ଏଇଟା ମୂଳ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ସେହିଭଳି ପଟାସ ସାର ମଧ୍ୟ ଆମେ 30ରୁ 50 କେଜି ପ୍ରୟୋଗ କରିବା, ଯେଉଁଟାକି ଆମେ ପ୍ରଥମରେ ମୂଳ ସାର ହିସାବରେ ହିଁ ପ୍ରୟୋଗ କରିଥାଉ।
ବର୍ତ୍ତମାନ ସମୟରେ ପିଲାଠାରୁ ନେଇ ବୁଢ଼ା ଯାଏ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ପ୍ରାଚୀନ ଔଷଧ ପୁଦିନା ବୋଲି କହିଲେ ଭୁଲ ହେବ ନାହିଁ। ଏହାର ପତ୍ରରେ ଥିବା ରସ ଆପଣଙ୍କୁ ବିଭିନ୍ନ ପେଟଜନିତ ରୋଗରୁ ସୁରକ୍ଷା ଦେବା ସହ କୋଷ୍ଠକାଠିନ୍ୟର ଉପଚାର ମଧ୍ୟ କରେ। ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ କିପରି କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କ'ଣ କହିଛନ୍ତି ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପ୍ରକାର ଔଷଧୀୟ ଗଛ ବୃକ୍ଷ ଚାଷ କରିଥାନ୍ତି। ଏହି ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟରୁ ଆମର ପୁଦିନା ଅନ୍ୟତମ। ଏ ପୁଦିନାଟି ହେଉଛି ଗୋଟେ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ। ଆମେ ପୁଦିନା ଚାଷ କଲେ ଲାଭବାନ ହେଇପାରିବା। ଚାଷୀ ଭାଇମାନଙ୍କୁ କହିବି, ପୋଦିନା ଗଛର ବହୁତ ଔଷଧୀୟ ଗୁଣ ରହିଛି। ଆମେ ପୋଦିନାକୁ ଇଂରାଜୀରେ ମିଣ୍ଟ ବୋଲି କହିଥାଉ। ଏହାର ବୈଜ୍ଞାନିକ ନାମ ହେଲା ମେନ୍ଥା ଆରଭେନ୍ସିସ୍। ଏ ଫ୍ୟାମିଲି ହେଉଛି ଲାମିଆସି ଫ୍ୟାମିଲି। ଏଇ ଯେଉଁ ପୋଦିନା ପତ୍ର ରହିଛି, ତା ଦେହରୁ ଯେଉଁ ତେଲ ଆମେ ତୈଳ ଅମଳ କରିଥାଉ, ସେଥିରେ 70 ଭାଗ ମେନ୍ଥଲ ରହିଥାଏ, ଯେଉଁ ମେନ୍ଥଲ କି ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ତଥା ବିଭିନ୍ନ ପ୍ରକାର ଅତର ଏବଂ ପାନ ମସଲା, ଟୁଥପେଷ୍ଟ, ପେଷ୍ଟ ଇତ୍ୟାଦି ତିଆରି କରିବାରେ ଏହି ମେନ୍ଥଲ ବ୍ୟବହୃତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ପୋଦିନା ଗଛର ବୃକ୍ଷର କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି। ଏଇ ପୋଦିନା ପତ୍ରରୁ ଯେଉଁ ତୈଳ ଅମଳ କରାଯାଏ, ତାହା ଆମର ଆଣ୍ଠୁଗଣ୍ଠି ବାତ, କଫ, କାଶ, ପେଟ ବଥା ଏବଂ କାମଳ ଜ୍ୱର ଏମିତି ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତା ପାଇଁ ଯେଉଁ ଔଷଧ ତିଆରି ହୁଏ, ଏଇ ମେନ୍ଥଲ ଏଇ ଔଷଧ ତିଆରିରେ ବ୍ୟବହୃତ କରାଯାଇଥାଏ। ତେଣୁ ଏଇ ପୋଦିନା ପତ୍ର ମଧ୍ୟ ଆମେ ତରକାରୀରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଠିକି ସ୍ୱାଦଯୁକ୍ତ ହେବା ପାଇଁ ସେଥିରେ ପକାଇଥାଉ। ତେଣୁ ଏଇ ପୋଦିନା ଚାଷ କଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏଇ ପୋଦିନାକୁ କିପରି ଆମେ ଚାଷ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଶୀତଦିନେ ପୋଦିନା ଚାଷ ଆମେ କରିଥାଉ। ସମତଳ ଜମିରେ ଶୀତଦିନେ ଏବଂ ଆମର ପାହାଡ଼ିଆ ଅଞ୍ଚଳରେ ଶୀତଦିନ ପରେ ପୋଦିନା ଚାଷ କରାଯାଇଥାଏ। ଏହି ପୋଦିନା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଏହି ପୋଦିନା ଚାଷ ପାଇଁ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁ ଆବଶ୍ୟକ ଏବଂ ଏହା ପାଇଁ ଉତ୍ତାପ ହେଉଛି 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହି ଚାଷ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ଟେମ୍ପରେଚର ହେଇଥାଏ ଏବଂ ଯେତେବେଳେ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଇଥାଏ, ସେତେବେଳେ ଯେଉଁ କହିଥିଲି ମେନ୍ଥଲ ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ କି ପ୍ରକାର ମୃତ୍ତିକା ଏହି ଚାଷ ପାଇଁ ଆବଶ୍ୟକ। ପୋଦିନା ଚାଷ ପାଇଁ ସାଧାରଣତଃ ଉର୍ବର, ନିଗିଡ଼ା ଏବଂ ବାଲିଆ ଦୋଳସ ମାଟି ଉପଯୁକ୍ତ ହୋଇଥାଏ ଏବଂ ଏହି ମାଟିରେ ଆମେ ପୋଦିନା ଚାଷ ଲାଭଜନକ ଭାବରେ କରିପାରିବା ଏବଂ ଏହାର ପିଏଚ୍ 6ରୁ 7ରେ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ। ଅଧିକ ଅମ୍ଳତ୍ୱ ଏବଂ ଅଧିକ କ୍ଷାରତ୍ୱ ପୋଦିନା ଚାଷ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ପୋଦିନା ଚାଷ କରିବା ଯେତେବେଳେ ଆମେ କି କି କିସମ ଏଥିପାଇଁ ଆମେ ପୋଦିନା ଚାଷ ପାଇଁ ନେଇପାରିବା। ସାଧାରଣତଃ କୋଶି, କାଲକା, ଶିୱାଲିକ ଇତ୍ୟାଦି କିସମ ପୋଦିନା ଚାଷ ପାଇଁ ଆମେ ଓଡ଼ିଶାରେ ବ୍ୟବହାର କରିପାରିବା। ଯେଉଁ ପୋଦିନା ଚାଷ କରିବା ତା ପାଇଁ କେମିତି ପ୍ଲାଣ୍ଟିଂ ମ୍ୟାଟେରିଆଲ କେମିତି ଆମେ ପ୍ରସ୍ତୁତ କରିବା? ସାଧାରଣତଃ ଚାରା ପ୍ରସ୍ତୁତି ପାଇଁ ଡାଳ କିମ୍ବା ଗଛର ଅଗ୍ରମୁକୁଳ ଏଥିପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ନର୍ସରୀରେ ଛୋଟ ଛୋଟ ଗଛ କରି 45 ଦିନର ଗଛ ହେଲା ପରେ ମୁଖ୍ୟ ଜମିରେ ଆମେ ଲଗେଇଥାଉ। ବର୍ତ୍ତମାନ ଦେଖିବା ଚାରା ଉତ୍ପାଦନ କିପରି କରିବା। 2ରୁ 3 ସେଣ୍ଟିମିଟର ଲମ୍ବର ଖଣ୍ଡ ଡାଳ ନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନର୍ସରୀ ବେଡ଼୍ରେ ଆମର ସୁବିଧା ଅନୁସାରେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚା କରିଥିବା ଏବଂ ସେଥିରେ ମାଟି ଏବଂ ବାଲି ଭଲ ଭାବରେ 1:1 ଅନୁପାତରେ ଦେବା ଏବଂ ସେଥିରେ ବାଭିଷ୍ଟିନ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ ଗୁଣ୍ଡ ଟିକେ ପକାଇ ତାପରେ ଆମେ ଏଇ ପୋଦିନା ଡାଳକୁ କ'ଣ କରିବା, 2ରୁ 3 ସେଣ୍ଟିମିଟର ଲମ୍ବରେ କାଟିବା। ତାକୁ ଯେଉଁ ଚେର ବୃଦ୍ଧି ହରମୋନ୍ ରହିଛି, ଯେଉଁ ରୁଟେକ୍ସ ରହିଛି, ତା ଦେହରେ ବୁଡ଼େଇକରି ଆମେ ଚାରା ପ୍ରସ୍ତୁତି କରିପାରିବା। ପୋଦିନାର ବଂଶ ବିସ୍ତାର ବିଷୟରେ କହିବି। ସାଧାରଣତଃ ପୋଦିନା ଡାଳ କିମ୍ବା ଅଗ୍ର ଡାଳ କିମ୍ବା କନ୍ଦାରୁ ବଂଶ ବିସ୍ତାର ସାଧାରଣତଃ କରିଥାଉ। ଶୀତଦିନେ ପ୍ରାୟ କନ୍ଦାରୁ ଆମେ ବଂଶ ବିସ୍ତାର କରିଥାଉ, ଆଉ ଅନ୍ୟ ଋତୁରେ ଆମେ ପୋଦିନା ଡାଳ ଏବଂ ଗଛର ଅଗ୍ରଭାଗକୁ ନେଇକି ବଂଶ ବିସ୍ତାର କରିଥାଉ। ସାଧାରଣତଃ ଆମର ଗୋଟେ ହେକ୍ଟରରେ ଲଗାଇବା ପାଇଁ 250ରୁ 300 କେଜି କଟା ଡାଳ ଆପଣଙ୍କର ଆବଶ୍ୟକ ହୋଇଥାଏ। ଚାରା ଯେତେବେଳେ ଆମର 45 ଦିନର ହେଇଯିବ ସେତେବେଳେ ଆମେ ମୁଖ୍ୟ ଜମିରେ ଲଗାଇବା। ପୋଦିନା ଚାଷ ପାଇଁ ମୁଖ୍ୟ ଜମିକୁ କିପରି ପ୍ରସ୍ତୁତ କରିବା? ପୋଦିନାର ଯେତେବେଳେ ଆପଣ ଚାରା ଉତ୍ପାଦନ କରୁଥିବେ ସେହି ସମୟରେ ମୁଖ୍ୟ ଜମିକୁ 4ରୁ 5 ଓଡ଼ ଭଲ ଭାବରେ ଚାଷ କରିଦେବେ। ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ନିଜର ସୁବିଧା ଅନୁସାରେ ଛୋଟ ଛୋଟ କିଆରିରେ ତାକୁ ବିଭକ୍ତ କରିବେ। ଯେତେବେଳେ ଗଛ 45 ଦିନର ହେଇଯିବ ସେତେବେଳେ ଆପଣ କ'ଣ କରିବେ, 60 ସେଣ୍ଟିମିଟର ବ୍ୟବଧାନରେ ସିଆର ସବୁ କରିବେ। ସିଆର କରିସାରିଲା ପରେ ସେଇ ସିଆରରେ ଆପଣଙ୍କର ବାସାଲ ଫର୍ଟିଲାଇଜର ଯେଉଁଟା ଶେଷ ଓଡ଼ ଚାଷ ସମୟରେ ଦେବା କଥା ସେଇଟା ଦେବେ। ପ୍ରଥମେ ସିଆରରେ ଯେତେବେଳେ ଦେଇସାରିବେ ସାର, ତାପରେ ଏଇ ଯେଉଁ ଡାଳ ଖଣ୍ଡ ଗୁଡ଼ିକୁ ଶୁଆଇଲା ଭଳି ଲଗେଇଦେବେ, ଯେମିତିକି ଗୋଟିଏ ଡାଳର ଶେଷ ଭାଗ ଅନ୍ୟ ଡାଳର ଶେଷ ଭାଗ ସହିତ ଟଚ୍ କରୁଥିବ ବା ତାକୁ ସ୍ପର୍ଶ କରୁଥିବ। ତାପରେ ଆପଣ ଆବଶ୍ୟକ ଅନୁସାରେ ନିୟମିତ ବ୍ୟବଧାନରେ ତାକୁ ପାଣି ଦେବେ ଗଛ ବଞ୍ଚିଲା ପର୍ଯ୍ୟନ୍ତ।
ଓଡିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନ କୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟରେ ଏହି ସମୟରେ ଚାଷୀମାନେ କେତେକ ଆଖୁ ଚାଷ କରନ୍ତି। ଯେଉଁ ଚାଷୀମାନେ ଆଖୁ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଉନ୍ନତ ଜ୍ଞାନକୌଶଳରେ ଆଖୁ ଚାରା ପ୍ରସ୍ତୁତି କରି ଚାଷ କରିଲେ ଅଧିକ ଲାଭବାନ ହୋଇପାରିବେ। ଆଖୁର ଚାରା ପ୍ରସ୍ତୁତି କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଅଧିକ ଅମଳ ଏବଂ ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଆଖୁ ଚାଷକୁ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି ସେହି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଆଖୁ ଚାଷ କରୁଛନ୍ତି, ସେଇ ମୁଖ୍ୟ ଜମିରେ ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ। ଗଛ ସଂଖ୍ୟା ଠିକ୍ ରହିବାକୁ ହେଲେ ଆମକୁ ଉନ୍ନତ ମାନର ବିହନ ସଂଗ୍ରହ କରିବାକୁ ପଡ଼ିବ। ଉନ୍ନତ ମାନର ବିହନ ଯେଉଁ ଆଖୁ ଚାଷ ପାଇଁ ଦରକାର ହୁଏ, ସାଧାରଣତଃ 1 ହେକ୍ଟର ଆଖୁ ଚାଷ କରିବାକୁ ହେଲେ ଆମକୁ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଥିରେ ଯଦି ଆମେ ଠିକ୍ ଭାବରେ ତଳିଘରା ପ୍ରସ୍ତୁତ କରିକି ଆଖୁ ବିହନ ଉତ୍ପାଦନ କରିବା, ତେବେ ଆମକୁ 10 ଟନ୍ ପରିବର୍ତ୍ତେ ତାଠାରୁ ବହୁତ କମ୍ ପରିମାଣ ବିହନ ବ୍ୟବହାର କରି ମଧ୍ୟ ଆମେ ଆଖୁ ଚାଷ କରିପାରିବା। ଯଦି ଆମେ ବର୍ତ୍ତମାନ ଯେଉଁ ଅଛି ବଡ଼ଚି ପ୍ରଣାଳୀ, ସେହି ପ୍ରଣାଳୀ ଯଦି ଅବଲମ୍ବନ କରିବା, ତେବେ 1 ହେକ୍ଟର ଜମି ପାଇଁ ମାତ୍ର 1.5 ଟନ୍ ଆମେ ଆଖୁ ବିହନ ବ୍ୟବହାର କରିବା ତାହେଲେ ହେଇପାରିବ। କିନ୍ତୁ ସବୁଠାରେ ସବୁ ସମୟରେ ଆମେ ବଡ଼ଚିପ୍ ପ୍ରଣାଳୀରେ ଆମେ ଯଦି ଆଖୁ ବିହନ ଉତ୍ପାଦନ କରିବା, ତାହେଲେ ଯଦିଓ ସେଥିରେ ମାତ୍ର 1.5 ଟନ୍ ଆଖୁ ବିହନ ଦରକାର ହେଉଛି, ସବୁ ଚାଷୀ ଭାଇମାନେ କରିପାରିନଥାନ୍ତି। ଆଖପାଖ ଅଞ୍ଚଳରୁ ଆମେ ଯଦି ବିହନ ସଂଗ୍ରହ କରିକି ଆମେ ଯଦି ବଡ଼ଚି ପ୍ରଣାଳୀରେ ଆଖୁ ଚାଷ କରି ନପାରୁଛେ, ତାହେଲେ ମଧ୍ୟ ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ ଚାଷୀ ଭାଇମାନେ ନିଜେ ମଧ୍ୟ ଆଖୁ ବିହନ ଏଇ ଯେଉଁ ବଡ଼ଚି ପ୍ରଣାଳୀ ଭଳି ପ୍ରସ୍ତୁତ କରିପାରିବେ। ସେଥିରେ ଆମେ ଜାଣିଛୁ, 1 ହେକ୍ଟର ଆଖୁ ଚାଷ ପାଇଁ ସାଧାରଣତଃ 3 ଆଖିଆ ଆଖୁ ଖଣ୍ଡ ପ୍ରାୟ 40,000 ଖଣ୍ଡ ଦରକାର ପଡ଼ିଥାଏ। ଯଦି 2 ଆଖିଆ ଆଖୁ ଖଣ୍ଡ ଆମେ ବ୍ୟବହାର କରିବା, ହେକ୍ଟର ପ୍ରତି ପ୍ରାୟ 60,000 ଆଖୁ ଖଣ୍ଡ ଦରକାର ଥାଏ। ଏଇଭଳି ଭାବରେ ହିସାବ କଲେ ପ୍ରାୟ ହେକ୍ଟର ପ୍ରତି ଆମକୁ 10 ଟନ୍ର ବିହନର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ବଡ଼ଚି ପ୍ରଣାଳୀ ଗୋଟେ ପ୍ରଣାଳୀ ଅବଲମ୍ବନ କରିବା, ଯେଉଁଥିରେ ଏକ ଆଖିଆ ଆଖୁ ଖଣ୍ଡ ବ୍ୟବହାର କରିବା, ତା ମଧ୍ୟ ବହୁତ କମ୍ ପରିମାଣ ବିହନରେ ଆମେ 1 ହେକ୍ଟର ଆଖୁ ଚାଷ କରିପାରିବା। ତେବେ ସେଥିପାଇଁ ଆମକୁ ଉନ୍ନତ ମାନର ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘରା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଯେଉଁ ତଳି ବା ଚାରା ଉତ୍ପନ୍ନ ହେବ, ତାହାକୁ ଆମେ ପାର୍ଶ୍ୱ ନିକଟରେ ଥିବା ମୁଖ୍ୟ ଜମିକୁ ନେଇ ତାକୁ ରୋପଣ କରିସାରିଲା ପରେ ଆମର ପ୍ରାୟ 2 ଟନ୍ ଆଖୁ, ଏକ ଆଖିଆ ଆଖୁ ଖଣ୍ଡ ମଧ୍ୟ ଆମେ ବ୍ୟବହାର କରିକି ଚାଷ କରିବାକୁ ହେଲେ ଆମେ ପ୍ରଥମେ ଆଖୁ ଖଣ୍ଡ ଯେଉଁଥିରେ ଆମେ ତଳି ପ୍ରସ୍ତୁତ କରିବା, ତାକୁ ସଂଗ୍ରହ କରିବା। ତେବେ ଯେଉଁ ଜମିରୁ ଆମେ ଆଖୁ ଖଣ୍ଡ ସଂଗ୍ରହ କରିବା, ଯଦି ସେ ଯେଉଁ ଫସଲ 6ରୁ 8 ମାସ ଭିତରେ ହେଇଛି, ତାହେଲେ ସେଭଳି କ୍ଷେତ୍ରରେ ଆମେ ସେ ପୁରା ଆଖୁ ଗଛଟିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ଯଦି ସେଇଟା ମୁଖ୍ୟ ଫସଲ ଯେଉଁଥିରୁ ଆଖୁ ଆମେ ଚିନି ସେ ବା ଗୁଡ଼ ପାଇଁ ପ୍ରସ୍ତୁତ କରିବାକୁ ବିକ୍ରି କରୁଛେ, ସେଭଳି କ୍ଷେତ୍ରରେ ଯଦି ଆମେ ବିହନ ସଂଗ୍ରହ କରିବା, ତେବେ ସେ ଆଖୁ ଖଣ୍ଡର ଉପର ଏକ ତୃତୀୟାଂଶକୁ ଆମେ ଆଖୁ ବିହନ ଭାବରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ଦେଖିବା, ସେଠୁ ସଂଗ୍ରହ କରିବା, ଆମେ ଦେଖିବା ସେ ଆଖୁ ଖଣ୍ଡର ଆର୍ଦ୍ରତା ଅତି କମରେ ଶତକଡ଼ା 65 ଭାଗ ରହିବା ଉଚିତ। କାରଣ ଆଖୁ ଖଣ୍ଡର ଯେଉଁ ବିହନ ରୂପେ ଆମେ ବ୍ୟବହାର କରିବା, ଆର୍ଦ୍ରତା ଯଦି ଶତକଡ଼ା 65 ଭାଗରୁ ଅଧିକ ନଥିବ, ତାହେଲେ ସେଥିରୁ ଭଲ ଗଜା ହେବ ନାହିଁ। ଯେତେବେଳେ ଆମେ ବିହନ ସଂଗ୍ରହ କରିବା, ଦେଖିବା ଯେ ସେଇ ବିହନ ରୋଗମୁକ୍ତ ଏବଂ ସେଥିରେ କୌଣସି ପୋକର ଅବଶିଷ୍ଟାଂଶ ରହିନଥିବା ଦରକାର। ତେବେ ସେ ଆଖୁ ଖଣ୍ଡ ସଂଗ୍ରହ କଲା ପରେ ଯାହା ହେଲେ ମଧ୍ୟ ଯଦି ସେମାନେ ଆମେ ତଳ ଭାଗରୁ ଯଦି ସଂଗ୍ରହ କରୁଛେ, ସେତେବେଳେ କେତେକ ମୃତ୍ତିକା ବାହିତ ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ସର୍ବପ୍ରଥମେ ଆମେ ଆଖୁ ଯେତେବେଳେ ସେ ବିହନ ପାଇଁ ଏକ ଖଣ୍ଡିଆ ଆଖୁ ସଂଗ୍ରହ କରିବା, ସେଭଳି କ୍ଷେତ୍ରରେ ତାକୁ ପ୍ରଥମେ ବିଶୋଧନ କରିବା ଦରକାର। ପ୍ରତି 200 ଲିଟର ପାଣିରେ ଆମେ 600 ଗ୍ରାମ ଚୂନ ମିଶାଇ ଯଦି ଆମେ ଆଖୁ ଖଣ୍ଡକୁ ପ୍ରାୟ 12ରୁ 14 ଘଣ୍ଟା ବୁଡ଼େଇ ରଖିବା, ତାହେଲେ ଏହା ଭଲ ଭାବରେ ଗଜା ହେଇଥାଏ। ଆମେ ଯେତେବେଳେ ତଳି ଘରାରେ ଆଖୁ ଖଣ୍ଡକୁ ଲଗାଇବା, ସେ ସମୟରେ ଆମର ବିଭିନ୍ନ ପ୍ରକାର ଉଇ ସଂକ୍ରମଣର ସମ୍ଭାବନା ରହିଛି। ଉଇ ଆକ୍ରମଣ କଲେ ଆଖୁର ଗଜା ଭଲ ହେଲେ ମଧ୍ୟ ସେଥିରୁ ଆମେ ଠିକ୍ ଭାବରେ ବିହନ ପାଇପାରୁନେ। ତାକୁ ବିଶୋଧନ କରିବାକୁ ହେଲେ ପ୍ରତି 200 ଲିଟର ପାଣିରେ ଆମେ ପ୍ରତି ଲିଟର ପାଣିରେ 1.5 ଗ୍ରାମ ହିସାବରେ ବାଭିଷ୍ଟିନ୍, ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ଭଲ ଭାବରେ ମିଶାଇଲା ପରେ ସେଥିରେ ଆମ 1 ହେକ୍ଟର ପାଇଁ ଯେତିକି ଆମର ଆଖୁ ଖଣ୍ଡ ବିହନ ଦରକାର, ତାକୁ ଅତି କମରେ 2ରୁ 3 ଘଣ୍ଟା ବୁଡ଼େଇକି ରଖିଲେ ସେଇଟାକ ବିଶୋଧନ ହୋଇଯାଇଥାଏ। ବିହନ ବିଶୋଧନ କରିସାରିଲା ପରେ ଆମେ ଆଖୁ ଖଣ୍ଡ ଗୁଡ଼ିକୁ, ଏକ ଆଖି ଆଖୁ ଖଣ୍ଡ ଗୁଡ଼ିକୁ ନେଇକି ଆମେ ତଳି ଘରରେ ଲଗାଇବା। ତେଣୁ ଚାଷୀ ଭାଇମାନେ ଯେତେବେଳେ ବିହନ ଖଣ୍ଡ ଗୁଡ଼ିକୁ ସେମାନେ ତଳି ଘରରେ ଲଗାଇବେ, ସେମାନେ ଦୃଷ୍ଟି ଦେବା ଉଚିତ ସେମାନେ ପାର୍ଶ୍ୱକୁ ଯେଭଳି ତାର ଆଖି ରହିପାରିବ। ଯଦି ପାର୍ଶ୍ୱକୁ ସେ ଆଖୁ ଖଣ୍ଡ ଗୁଡ଼ିକର ଆଖି ରହିଥାଏ, ସେଥିରୁ ଯେଉଁ ଚାରାଟି ଉତ୍ପନ୍ନ ହୁଏ, ସେଥିରୁ ବଢ଼ିଆ ହୃଷ୍ଟପୁଷ୍ଟ ପିଲ ମିଳିଥାଏ ଏବଂ ତାହାର ପ୍ରାକୃତିକ ବିପର୍ଯ୍ୟୟକୁ ସହନ କରିବାର ଶକ୍ତି ମଧ୍ୟ ଅଧିକ। ତେଣୁ ଆମକୁ ଧାଡ଼ିକି ଧାଡ଼ି ଆମେ ବିହନ ଖଣ୍ଡ ଗୁଡ଼ିକ ରଖିବା, ବିହନ ଉତ୍ପାଦନ କରିପାରିବା। ସେଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କରିବାକୁ ହେଲେ ସେ ଜମିକୁ ଭଲ ଭାବରେ ସମତୁଲ କରିବାକୁ ପଡ଼ିବ। ସମତୁଲ କଲା ପରେ ତାକୁ 2ରୁ 3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିଦେବାକୁ ପଡ଼ିବ। ଗୁଣ୍ଡ ଚାଷ କରିସାରିଲା ପରେ ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ପକାଇବା। ପ୍ରତି ହେକ୍ଟର ଜମିରେ 25 ଟନ୍ ହିସାବରେ ଆମର ଗୋବର ଖତ ପକାଇବାକୁ ପଡ଼ିବ। ସେ ଗୋବର ଖତ ତଳିଘରରେ ପକାଇ ସାରିଲା ପରେ ଆଖୁ ଖଣ୍ଡ ଗୁଡ଼ିକୁ ସଜେଇକି ରଖିବା। ତଳିଘରରେ ଲଗାଇବା ସମୟରେ ପ୍ରଥମେ ପବକୁ ପବ ଲଗାଲଗି କରିକି ଆମକୁ ଧାଡ଼ିରେ ଆମକୁ ଆଖୁ ଖଣ୍ଡ ଗୁଡ଼ିକୁ ରଖିବାକୁ ପଡ଼ିବ। ଆଖୁ ଖଣ୍ଡ ଗୁଡ଼ିକୁ ଚାଷୀ ଭାଇମାନେ ଉପର ମୁହାଁ ତଳମୁହାଁ ଏବଂ ପାର୍ଶ୍ୱକୁ ମୁହାଁ କରି ରଖିଥାନ୍ତି। କିନ୍ତୁ ପରୀକ୍ଷାରୁ ଜଣାହେଇଛି, ଯଦି ଉପର ମୁହାଁ ଆଖୁରୁ ଅଧିକ ଗଜା ବାହାରିଲେ ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେଥିରେ ମରିବାର ସମ୍ଭାବନା ରହିଛି ବା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ସେହିପରି ତଳ ଭାଗରୁ ଯେଉଁ ତଳ ମୁହାଁ କରିକି ଯେଉଁ ଆଖୁ ଖଣ୍ଡ ଚାଷୀ ଭାଇମାନେ ଲଗେଇ ଦେଇଥାନ୍ତି, ସେଥିରୁ ଯେଉଁ ଗଜା ବାହାରିଥାଏ ଅଧିକ। ସଜେଇକି ରଖିଲା ପରେ ତା ଉପରେ 1ରୁ 2 ଇଞ୍ଚ ଗୋଟେ ପତଳା ଆସ୍ତରଣ ବାଲି ମିଶା ମାଟିକୁ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଜଳସେଚନ କରିବା। ଏହିଭଳି ଭାବରେ ଆମେ ବତରକୁ ଦେଖି ଜଳସେଚନ କଲେ ପ୍ରାୟତଃ 7ରୁ 8 ଦିନ ପରେ ସେଥିରୁ ଆଖିର ଯେଉଁ ଆଖୁ ଖଣ୍ଡର ଯେଉଁ ଆଖି ରହିଛି, ସେଥିରୁ ଗଜା ସୃଷ୍ଟି ହୁଏ। ସେ ଗଜା ଗୁଡ଼ିକ ଯେଉଁ ହେଇଯାଏ, 21ରୁ 22 ଦିନ ହେଲା ପରେ ତାହାକୁ ଆମେ ମୁଖ୍ୟ ଜମିରେ ନେଇ ଲଗାଇବାକୁ ପଡ଼ିବ। ତେବେ ଯେଉଁ ଆଖୁର ଗଜାରୁ ଅଙ୍କୁରୋଦ୍ଗମ ହେଲା ପରେ ସେ ଆଖିରୁ ତାକୁ ନେଇକି ଯେଉଁ ଆମେ 21ରୁ 22 ଦିନରେ ମୁଖ୍ୟ ଜମିରେ ଲଗାଇବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ ଗ୍ରାମର ଚାଷୀ ନିରଞ୍ଜନ ବେହେରା। ସେ ଜୈବିକ ସାର ଭାବରେ ଧନିଚା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଯେଉଁ ଫସଲର ଉତ୍ପାଦନ କମି କମି ଆସୁଛି। ଏହା କମିବାର ଗୋଟେ କାରଣ ହେଉଛି ମାଟିରେ ଯେଉଁ ଆମର ସବୁ ଅଣୁଜୀବ ରହିଛନ୍ତି, ବ୍ୟାକ୍ଟେରିଆ, ଫଙ୍ଗସ୍ ଯେଉଁ ସବୁ ରହିଛନ୍ତି, ସେମାନେ କାଳକ୍ରମେ ମରିଯାଉଛନ୍ତି ବା ତାଙ୍କର ସଂଖ୍ୟା କମିଯାଉଛି। ସଂଖ୍ୟା କମିବାର କାରଣ ହେଉଛି ମାଟିର ଯେଉଁ ଜୈବିକ ଅଂଶ, କାର୍ବନ ଯେଉଁଟାକୁ ଆମେ କହୁଛନ୍ତି, ସେଇଟା କମିଯାଉଛି। କମିବାର କାରଣ ହେଉଛି ଯେ ଆମେ ଆବଶ୍ୟକ ପରିମାଣରେ ଖତ ପ୍ରୟୋଗ କରୁନାହାନ୍ତି, ଯେଉଁଥିରେ କି କାର୍ବନ ରହିଛି। ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମାଟିରୁ ସେ ଯେଉଁ କାର୍ବନ ଅଂଶଟା, ସେଇଟା ଆସ୍ତେ ଆସ୍ତେ କମିଯାଉଛି। ଯେହେତୁ ଆମର ସାର ଗୁଡ଼ାକ ସବୁଗୁଡ଼ାକ ଅମ୍ଳ ଜାତୀୟ ବା ଏସିଡ଼ିକ୍, ତେଣୁ ଏସିଡ଼ିକ୍ କାର୍ବନକୁ ପୋଡ଼ି ଦେଉଛି, ଯେଉଁଟାକି ଗ୍ୟାସ୍ ହେଇକିରି ପଳାଉଛି ଏବଂ ମାଟିରେ କାର୍ବନ ଅଂଶଟା କମିଯାଉଛି। ଯେଉଁ ଅଣୁଜୀବମାନଙ୍କର ଖାଦ୍ୟ ହେଲା ଏଇ କାର୍ବନ, ତେଣୁ ସେମାନେ କାର୍ବନ ଖାଇକିରି ବଞ୍ଚନ୍ତି। ଯେହେତୁ କାର୍ବନ କମିଗଲେ ସେମାନଙ୍କର ସଂଖ୍ୟା ବି କମିଯାଉଛି, ଯାହାଫଳରେ କି ମାଟିର ଯେଉଁ ଉର୍ବରତା ବା ଫଳାଇବା ଶକ୍ତି ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଆମେ ମାଟିରେ କାର୍ବନ ଅଂଶଟାକୁ ବା ଜୈବ ଅଂଶଟାକୁ ମାଟିରେ ବଢ଼ାଇବାକୁ ପଡ଼ିବ। ଆମେ ଦେଖାଯାଇଛି ମାଟିରେ 0.5 କମ୍ ରହୁଛି ଆହୁରି, ଯେଉଁଟାକି ଆମର 1.5 ଯାକେ 2 ଯାକେ ରହିବା କଥା। ତେଣୁ ବହୁତ ପରିମାଣରେ ଆମର ଜୈବିକ ଅଂଶ ମାଟିରୁ କମିଗଲାଣି, ତେଣୁ ଅଣୁଜୀବମାନଙ୍କର ସଂଖ୍ୟା କମିଗଲାଣି, ତେଣୁ ଉତ୍ପାଦନ ହ୍ରାସ ଘଟୁଛି। ବିଭିନ୍ନ ଆର ଉପାୟ ରହିଛି ମାଟିର ଜୈବ ଅଂଶ ବଢ଼ାଇବା ପାଇଁ। ତା ଭିତରୁ ଆମର ଧଣିଚା ସବୁଜ ସାର ହିସାବରେ ଆମେ ତାକୁ ଚାଷ କରିକି ମାଟିରେ ଆମେ ତାର ଜୈବ ଅଂଶ ବଢ଼ାଇ ପାରିବା। ତେଣୁ ଧଣିଚା ଯଦି ଆମେ ଚାଷ କରିବା, ତାହେଲେ ଗୋଟେ ଏକର ଜମିକି 10ରୁ 12 କେଜି ବିହନ ଆମେ ତାକୁ ବୁଣି ଚାଷ କରିକି ବୁଣିଦେବା ଏବଂ ସେଥିରେ ଆମେ 40 ଦିନ ପୂର୍ବରୁ ପାଣିର ଯେଉଁଠି ସୁବିଧା ଅଛି, ସାଧାରଣତଃ ମଝିଆଳି ଏବଂ ଖାଲ ଜମିରେ ଯେଉଁଠି ପାଣିର ସୁବିଧା ଅଛି, ତାକୁ ଆମେ ବୁଣିଦେବା ଏବଂ 40 ଦିନ ବେଳକୁ ଆମେ ତାକୁ ପୁଣି ଚାଷ କରିକି ତାକୁ ପୋଚ କରିଦେବା। ଯେଉଁଠି ଦେଖିବେ ଚାଷୀ ଭାଇମାନେ ତାଙ୍କର ପାଣିର ସୁବିଧା ନାହିଁ, ସେମାନେ 30 ଦିନ ବେଳକୁ ପାୱାର ଟିଲର ସାହାଯ୍ୟରେ ବି ଚାଷ କରିକି ମାଟିରେ ପୋଚ କରିପାରନ୍ତି ବା ତାକୁ ସଢ଼େଇ ପାରନ୍ତି। ତେଣୁ ଆମେ 40 ଦିନ ପରେ ଯଦି ତାକୁ ସଢ଼େଇବା, ତାହେଲେ ସେଥିରେ ଆମର କାଠ ହେଇଯିବ ଏବଂ ସଢ଼ିବାଟା କଷ୍ଟ ହେବ। ଏବଂ ଦେଖାଯାଇଛି ଧଣିଚା ଚାଷ କରିବା ଦ୍ୱାରା ଆମର ଏକର ପିଛା ପ୍ରାୟ 10ରୁ 12 କେଜି ଯବକ୍ଷାରଜାନ ମାଟିରେ ମିଶୁଛି, ବା ଯଦି ୟୁରିଆ ସାର ହିସାବରେ କହିବା, ପାଖାପାଖି ଗୋଟେ ଅଧ ବସ୍ତାଟେ ସାର ଆମର ମାଟିରେ ମିଶି ଯାଉଛି। ତେଣୁ ଆମେ ଯେତେବେଳେ ଧାନ ଚାଷ କରିବା, ସେଥିରେ ଆମର ପ୍ରାୟ ଅଧା ଅଧି ସାର ମାଟିରେ ମିଶି ଯାଉଛି ବା ଅଧା ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ତେଣୁ ଧଣିଚା କରିବା ଦ୍ୱାରା ଅଙ୍ଗାର ଅଂଶଟା ଯେଉଁଟା ବା କାର୍ବନଟା ମଧ୍ୟ ମାଟିରେ ଯଥେଷ୍ଟ ପରିମାଣରେ ବଢ଼ିଯାଉଛି ଏବଂ ଯାହାଫଳରେ କି ଆମର ମାଟିଟା ସକ୍ରିୟ ହୋଇପାରୁଛି ଏବଂ ଅଣୁଜୀବ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି, ଯେଉଁଟାକି ମାଟିକି ଯେଉଁ ଆମର ସବୁ ରହିଛି ଖାଦ୍ୟ ରହିଛି, ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପଟାସ ହେଉ, ଏମାନଙ୍କୁ ଗଛକୁ ଯିବା ପାଇଁ ବହୁତ ପରିମାଣରେ ସକ୍ରିୟ କରିଥାନ୍ତି ଅଣୁଜୀବ ଗୁଡ଼ା। ତେଣୁ ଏଇଟା ପକାଇବା ଦ୍ୱାରା ଆପଣଙ୍କର ଅଣୁଜୀବ ମଧ୍ୟ ଅଧିକ ପରିମାଣରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।